ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି ଆଉ ଆପଣମାନେ ବି ଭଲରେ ଥିବେ, ନୁହଁ? ନିଶ୍ଚିତ ଥିବେ। ପ୍ରଭୁ ସମସ୍ତଙ୍କ ଉପରେ ମୁଁ ଆଶା କରୁଛି କୃପା ବନେଇକିଣି ରଖିବେ ଆଉ ଆପଣମାନେ ବି ନିଶ୍ଚିତ ଭଲରେ ଥିବେ, ଆପଣଙ୍କ ପରିବାରରେ ବି ସବୁ ସଦସ୍ୟ ଭଲରେ ଥିବେ। ଯେହେତୁ ଆଜି ହେଉଛି ରବିବାର, ରବିବାର କ'ଣ କରିବି? ମୋ ଭଗବାନଙ୍କୁ ଦେଖନ୍ତୁ ଟିକେ, ଜାଗା ନାହିଁ ଆଉ ଏମିତି ରଖିଛି। ଜୟ ମା ଲକ୍ଷ୍ମୀ ନାରାୟଣୀ। ଦର୍ଶନ କରିଦେଲେ ଠାକୁରଙ୍କୁ। ଆଉ କ'ଣ ମାନେ କହିବି, ଯେଉଁ ଆଜିର ବ୍ଲଗ୍ରେ ଆପଣମାନେ କ'ଣ ସବୁ ଦେଖିବେ, କେଉଁଠୁ ଖାଇବା ଆସିଲା, କେମିତି ଲାଗିଲା, ସେଇଆକୁ ସବୁ ଦେଖିବେ। ହେଲା, ଚାଲନ୍ତୁ ଦେଖିବେ ଆଉ ଏନ୍ଜୟ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ ଚ୍ୟାନେଲରେ ନୂଆ ଥିଲେ। ଆଉ ଚାଲନ୍ତୁ ଏନ୍ଜୟ କରିବା।
ଜିନ୍ସ।
ଯାଇଥିଲା ସପିଂ କରି ତ ଦେଖ ଆଣିଛି। ତ ଆଗ ପଟେ ଦେଖିବା।
ଫଟୋ ବି ଏମିତିକା।
ଭଲ ଲାଗୁଛି ନା ସାଙ୍ଗମାନେ? ସାର୍ଟ କାନି ଢାଳି ଟଟଟା। ସାର୍ଟଟା ଦେଖନ୍ତୁ, କାଲି ତାର ଜନ୍ମଦିନ, ଫେବୃଆରୀ 12 ତାରିଖ। ଦେଖନ୍ତୁ, ଭଲ ଲାଗୁଛି ନା ସାର୍ଟଟା? କମେଣ୍ଟରେ ନିଶ୍ଚିତ କହିବେ। ବଢ଼ିଆ ଲାଗୁଛି, କିନ୍ତୁ କପଡ଼ାଟା ମୋତେ ପୁରା ସ୍ମୁଥ୍ ଲାଗୁଛି। ତିଆରି କଟ ବୋଧେ।
ଟେରିକଟ।
ଆଉ ଏଇଟା ପ୍ୟାଣ୍ଟଟା ତୋର?
ବାପାଙ୍କର।
ତ ବାପା ନାଗି ଆଣିଛି ଗୋଟେ ପ୍ୟାଣ୍ଟ। ତା କେମିତି ଲାଗୁଛି ସବୁ? ବଢ଼ିଆ। ତା ବିଲ୍ଟା ଏମ୍ ବଜାର ଆଣିଲୁ। ଦେଖନ୍ତୁ, ଭଦ୍ରକ ଏମ୍ ବଜାର ଆଣିଛୁ। କିଛି ସେଠି ଏଲାଉ ଥିବ ନଥିବ ଭିଡ଼ିଓ କରିବା ପାଇଁ, ଯେହେତୁ ଆମେ ଆଉ କଲୁନୁ। ଏ ଦୁଇଟା ଆଣିଛି ସ୍କାନର କରିକିଣି ପଇସା ପଠେଇବେ ଆପଣମାନେ। ଦେଖନ୍ତୁ ଭଲସେ ଟିକେ ପଇସା ପଠେଇଦେବେ, ଆମେ ଘର ଭିତରେ ବସିକି ଟିକେ ଖାଇବୁ। ଏଥିରେ ଏଇ ଦୋକାନକୁ ନେବେ ବୋଲି କରିକି ଆଣିଛି। ଆଉ ଯାଇଥିଲୁ ଆକ୍ଚୁଆଲି ତାର ଯେଉଁ ଆଦର୍ଶ ପରୀକ୍ଷା ଦେଇଥିଲା, ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ସେଇଥିପାଇଁ। ଏଇଟା ଧ ଟିକେ। ଯାଇଥିଲୁ, ରେଜଲ୍ଟ ଆସିଲାଣି ଫେବୃଆରୀ 9 ପାଖରୁ, ଏପର୍ଯ୍ୟନ୍ତ କାହିଁକି ଆସିନି, ବାହାରୁନି ଅନଲାଇନ୍ର ବାହାରିନି କାହିଁକି ଏପର୍ଯ୍ୟନ୍ତ? ଯେଉଁ ଆମେ ଗଲା ବେଳକୁ ସେ ଫେରି ଦେଉଛି ଖାଲି। ଦୁଇ ତିନି ଥର ଗଲୁଣି, କେତେ ଯିବୁ ମଣିଷ, ବିରକ୍ତି ଲାଗିଲାଣି।
ଏଇ ପ୍ୟାଣ୍ଟ।
ଖାଲି ଫେରି ଦେଉଛି।
700।
ଗୋଟେ ମୁଢ଼ି କିଣି ଖାଇଲା।
ସେଟା କ'ଣ?
ମୁଢ଼ିଟେ ଖାଇଦେନି ନା, ସବା ଖାଇ କାଲ।
ଏଟା ଏବେ ଏଇଟା ଛିଣ୍ଡେଇ ଦେବୁ ନା? ଏ ଛିଣ୍ଡେଇ ଦେବୁ।
ପୁରା ବେକାର ଖାଇବା ଖାଇଲୁ, ରୋଷେଇ ହେଇନି ଆଜି। ହେଲା। ଭାରି ନିଦ ମାରିଲାଣି, ରହିଲି, ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆଉ ସମୟ ହେଲାନି ରୋଷେଇ କରତେ। ଗୋଟେ ପାର୍ସଲ ନେଇ ଆସିଥିଲୁ, ମାଛ ମିଲ୍, ମାଛ ଯେମିତି ପାଣି। ଭାତ ଦେଇଛନ୍ତି, ଏଇ ଗୋଟେ ମିଲ୍ ଭାତ, ଏଇ ଜଣେକୁ ବି ହେବନି, ଜରି ପଡ଼ିଛି। ଏଇଟା ଟିକେ ଘାଣ୍ଟ ଦେଇଛନ୍ତି। ଏମିତି ଠକଉଛନ୍ତି ମାନେ ଲୋକଙ୍କୁ। ଲୋକ କଥା, ଭାତ ଗୁଡ଼ା ପୁରା ଚାଉଳ ଭଳିଆ, ଦେଖିପାରୁଥିବେ।
ଶାଗ ଦେଇଛନ୍ତି।
ହୁଁ, ଶାଗ ଟିକେ ହଁ ଦେଇଛନ୍ତି, ଗୋଟେ ଥରକୁ ବି ହେବନି। କୋଶିଳା ଶାଗ ବୋଧେ। କେମିତି ଲାଗୁଛି?
କମ୍ ରେଟ୍।
ଭଲ ଲାଗୁନି।
ଇଏ କ'ଣ?
ମାଛ ସେଦିନ ରାତିରେ ପାର୍ସଲ ଆଣିଥିଲେ, ଭଲ ଲାଗୁଥିଲା ନା? କିଛି ବି ମାନେ 70 ଟଙ୍କା ନେଲା।
ଏଇଟା।
ଭାତ ତ ଯେତିକି ଦେଇଥିଲେ ହେଲାନି, ତା ସହିତ ଦୁଇଟା ପଖାଳ ପଚ କରିଦେଲି। ହେଲା, ଦେଖନ୍ତୁ। ପଖାଳ।
କ'ଣ ପାଇଁ ଆଜି ଆସିଲା ହୋଟେଲରୁ ଖାଇବା, ତା ବି ପୁଣି ବେକାର। ତ ସାଙ୍ଗମାନେ, ଖାଇବା ସରିଯାଇଛି, ପୁରା ଏକଦମ ବେକାର ଖାଇବା ଅମ୍ବିକା ହୋଟେଲ ଦେଉଛି। ଯଦି ଆପଣମାନେ ଭଦ୍ରକିଆ ପିଲା କିଏ ଅଛନ୍ତି କି ଭଦ୍ରକ ଆସୁଛନ୍ତି, ଅମ୍ବିକାରୁ ଜମାରୁ ଖାଇବେନି, ବୁଝିପାରିଲେ? ଦେଖନ୍ତୁ କ'ଣ କରିବୁ, ଖାଇବା କିଛି ନଷ୍ଟ କରିନାହୁଁ। ଯେହେତୁ ଖାଇବା ଆମେ ତାକୁ ନିନ୍ଦିବାନି, ଖାଇଦେବା, କିଛି ନଷ୍ଟ କରିନୁ। ଏକଦମ ବେକାର, ପଇସା ବସଲ, ପଇସା ଖାଲି ନେଇଗଲେ। ସମୟ ଅଭାବରୁ ଆମେ କିଣି ଆଣିଥିଲୁ। ଆଉ ଦେଖିବୁ କ'ଣ ପାଇଁ ଆଜି ହେଇନି ରୋଷେଇ? କେଉଁଠୁ ଆସିଲା ଖାଇବା?
ଅମ୍ବିକା ହୋଟେଲ ବା ପଇସା ଆଗର।
ହେଲା,